ମହାମାରୀ କରୋନା ପାଇଁ ଦୀର୍ଘଦିନ ଧରି ଭକ୍ତ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ। ଜଗନ୍ନାଥ ଦର୍ଶନ ନେଇ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ରହିଛି ନୂଆ ଏସ୍ଓପି। ଦର୍ଶନ ପାଇଁ ପୁରୀବାସୀଙ୍କ ପାଇଁ ଦରକାର ପଡ଼ିବନି ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା RTPCR test ରିପୋର୍ଟ। କେବଳ ସାଙ୍ଗରେ ଆଧାର କାର୍ଡ ନେଇ ଯାଇପାରିବେ ଏବଂ କରିପାରିବେ ଜଗା ଦର୍ଶନ। ଦର୍ଶନ ପାଇଁ ପୌର ପ୍ରଶାସନ ପକ୍ଷରୁ ୱାର୍ଡ ୱାରି ଟୋକନ ଯୋଗାଇ ଦିଆଯିବ। ପୁରୀ ପୌରାଞ୍ଚଳର 32ଟି ୱାର୍ଡରେ ବଣ୍ଟନ ହେବ ଟୋକନ। କିଓସ୍କୋ ମାଧ୍ୟମରେ ପରିଚୟ ପତ୍ରର ହେବ କଡ଼ାକଡ଼ି ଯାଞ୍ଚ। ପୂର୍ବ ଭଳି କିଓସ୍କୋ ମାଧ୍ୟମରେ ଟୋକନ ଓ ଆଧାର କାର୍ଡ ଦେଖାଇବେ। ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରର ପରିସରରେ ଧୂପ ଦୀପ ଜଳାଇବାକୁ ବାରଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିବାକୁ ମଧ୍ୟ ମନା କରାଯାଇଛି। ସେପରି ରଥଯାତ୍ରାରେ ସମ୍ପୃକ୍ତ ଥିବା ସମସ୍ତ ସେବାୟତଙ୍କ ସହ 3 ପ୍ରଶାସନ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଆସନ୍ତା 9 ତାରିଖରୁ ହେବ କୋଭିଡ ଟେଷ୍ଟ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।